ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ସପ୍ତମ ବିଭାଗ ଜାଣିବା କଥା ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜିଜ୍ଞାସୁ ଦର୍ଶକ ବନ୍ଧୁ, ପ୍ରାୟ ସବୁ ପଶୁପକ୍ଷୀମାନଙ୍କଠାରେ ଉଭୟ ଭଲ ଓ ମନ୍ଦ ଗୁଣ ସବୁ ରହିଛି। ଆମ ଚ୍ୟାନେଲରେ ପୂର୍ବରୁ ପଶୁପକ୍ଷୀମାନଙ୍କର ଭଲ ଗୁଣକୁ ନେଇ ଏକ ଭିଡ଼ିଓ ଅପଲୋଡ କରାଯାଇଥିଲା, କିନ୍ତୁ ଆଜିର ଭିଡ଼ିଓରେ କେତେକ ପଶୁପକ୍ଷୀମାନଙ୍କର ମନ୍ଦ ଗୁଣ ବିଷୟରେ କୁହାଯାଇଛି ଏବଂ ସେହି ସବୁ ମନ୍ଦ ଗୁଣ ସେମାନଙ୍କଠାରୁ ଶିକ୍ଷା କରିବାକୁ ବାରଣ କରାଯାଇଛି। ତେବେ ଆସନ୍ତୁ ଆମ ସମସ୍ତଙ୍କ ଜାଣିବା କଥା କ୍ରମରେ ଆଜି ଆପଣମାନଙ୍କ ପାଇଁ ବିଷୟ ରହିଛି, ଏମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରନ୍ତୁ ନାହିଁ। ପ୍ରିୟ ସଜ୍ଜନ, ଆପଣମାନେ ଜାଣନ୍ତି ପଶୁମାନଙ୍କ ମଧ୍ୟରେ ହାତୀ ସବୁଠାରୁ ବଡ଼ ଓ ବଳବାନ, କିନ୍ତୁ ନିଜର କ୍ଷୁଦ୍ର ଆଖିରେ ସେ ନିଜକୁ ମାପିପାରେ ନାହିଁ ବୋଲି ନିଜକୁ କ୍ଷୁଦ୍ର ବୋଲି ଭାବେ। ତେଣୁ କଦାପି ହାତୀଠାରୁ କ୍ଷୁଦ୍ର ଦୃଷ୍ଟିର ଶିକ୍ଷା ଗ୍ରହଣ କରନ୍ତୁ ନାହିଁ। ଘୁଷୁରୀ ସବୁବେଳେ ଅପରିଷ୍କାର ତଥା କାଦୁଅ ପଙ୍କରେ ଲଟପଟ ହୁଏ, ଅଳିଆ ଅସନା ଖାଦ୍ୟକୁ ପସନ୍ଦ କରେ। ତେଣୁ ଘୁଷୁରୀଠାରୁ ପରିଷ୍କାରହୀନତାର ଶିକ୍ଷା ଆଦୌ ଗ୍ରହଣ କରନ୍ତୁ ନାହିଁ। ବିରାଡ଼ି ପୋଷା ମାନିଲେ ନିଜର ହୁଏ, କିନ୍ତୁ ଅନ୍ୟ କେହି ତାକୁ ଖାଇବାକୁ ଯଦି ଦିଏ ସେ ତାର ବି ଆପଣାର ହୋଇଯାଏ। ତେଣୁ ବିରାଡ଼ିଠାରୁ ପ୍ରତାରଣା ଶିକ୍ଷା କରନ୍ତୁ ନାହିଁ। ଜଙ୍ଗଲର ପଶୁମାନଙ୍କ ଭିତରେ ବାଘ ଅତ୍ୟନ୍ତ ଭୟଙ୍କର ତଥା ହିଂସ୍ର। ତେଣୁ ବାଘଠାରୁ ହିଂସ୍ରତା ଓ ଭୟଙ୍କରତା ଶିକ୍ଷା କରନ୍ତୁ ନାହିଁ। ମାଙ୍କଡ଼କୁ ଧରିବା ପାଇଁ ଶିକାରୀ ଗୋଟିଏ ସରୁ ମୁହଁବାଲା ମାଠିଆ ଭିତରେ କିଛି ଚଣା ଭଳି ଶସ୍ୟ ରଖିଦେଇ ଲୁଚି ରହେ। ମାଙ୍କଡ଼ ଆସି ସେହି ମାଠିଆ ଭିତରେ ହାତ ପୂରାଇ ଚଣାକୁ ମୁଠାଇ ଧରେ, ଆଉ ଠିକ୍ ସେତିକି ବେଳେ ଶିକାରୀ ତା ପାଖକୁ ଧାଇଁ ଆସେ। ମାତ୍ର ମାଙ୍କଡ଼ର ହାତ ଆଉ ମାଠିଆ ଭିତରୁ ବାହାରେ ନାହିଁ, କାରଣ ମାଙ୍କଡ଼ ହାତ ମୁଠାରେ ଚଣା ଧରିଥିବାରୁ ତାର ହାତ ମୁଠା ମାଠିଆର ସରୁ ମୁହଁ ବାଟେ ବାହାରି ପାରେ ନାହିଁ, ଯାହାଫଳରେ ଶିକାରୀ ଅତି ସହଜରେ ତାକୁ କାବୁ କରିନିଏ। ମାଙ୍କଡ଼ ଶସ୍ୟର ମୋହ ଛାଡ଼ି ନ ପାରିବାରୁ ହିଁ ଶିକାରୀ ହାତରେ ଧରାପଡ଼େ। ତେଣୁ ମାଙ୍କଡ଼ଠାରୁ ଏହି ମୋହମାୟାର ଶିକ୍ଷା ଗ୍ରହଣ କରନ୍ତୁ ନାହିଁ। ଛେଳି ଯେତେ ଖାଇଲେ ମଧ୍ୟ ଘାସ ଦେଖିଲେ ପୁଣି ମୁହଁ ମାରେ। ଛେଳିଠାରୁ ଏପରି ଲାଳସ ଗୁଣ ଶିକ୍ଷା କରନ୍ତୁ ନାହିଁ। ସର୍ପକୁ ଯେତେ ଆଦର ଯତ୍ନ କଲେ ମଧ୍ୟ ସେ କଦାପି ପୋଷା ମାନେ ନାହିଁ। ଯିଏ ତାକୁ ପୋଷିଥାଏ, ସୁଯୋଗ ପାଇଲେ ସେ ତାକୁ ଦଂଶନ କରିବାକୁ ମଧ୍ୟ ପଛାଏ ନାହିଁ। ତେଣୁ ସର୍ପଠାରୁ ଅବିଶ୍ୱାସ ଗୁଣ ଶିକ୍ଷା କରନ୍ତୁ ନାହିଁ। ମେଣ୍ଢା ଅତି ନିର୍ବୋଧ ଆଉ ଭୀରୁ। ତେଣୁ ମେଣ୍ଢାଠାରୁ ନିର୍ବୋଧତା ଓ ଭୀରୁତା ଶିକ୍ଷା କରନ୍ତୁ ନାହିଁ। ଭାଲୁ ବହୁତ ବଦରାଗୀ, ତେଣୁ ଭାଲୁଠାରୁ ବଦରାଗ ଗୁଣକୁ ଶିକ୍ଷା କରନ୍ତୁ ନାହିଁ। ସେହିପରି ଡାମରା କାଉଠାରୁ ଦୁର୍ଭାଗ୍ୟ, ଖଚରଠାରୁ ଅବାଧ୍ୟତା, ଓଟପକ୍ଷୀଠାରୁ ନିର୍ବୋଧତା, କୋଇଲିଠାରୁ ଅସହାୟତା, ଘରଚଟିଆଠାରୁ କାମୁକତା, ଗଧଠାରୁ ନିର୍ବୋଧତା, ପାରାଠାରୁ ଭୟ, କପୋତଠାରୁ ଅନିଷ୍ଟହୀନତା ଏବଂ ମୟୂରଠାରୁ ଦର୍ପ ଓ ଅହଙ୍କାର ଶିକ୍ଷା କରନ୍ତୁ ନାହିଁ। କେବଳ ଏମାନଙ୍କ ପାଖରେ ଥିବା ଭଲ ଗୁଣଗୁଡ଼ିକୁ ଶିକ୍ଷା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।